ହାତ ଖୋଲି ଦେଇଛୁ।
ଦିଅ ଦକ୍ଷିଣା, ଶୁଭାରମ୍ଭ କର। Wow, first income done.
Hello everyone, welcome back to my channel. ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ଆସିଛି। ତ ଆଜିର ସ୍ପେଶାଲ୍ ହେଉଛି ରାକ୍ଷୀ। ତ ଆପଣମାନେ ସମସ୍ତଙ୍କୁ ହାପି ରାକ୍ଷୀ। ମୁଁ ଏଠି ରାକ୍ଷୀ ନେଇ ଆସିଛି ଠାକୁରଙ୍କୁ ବାନ୍ଧିବି ବୋଲି, ଦେଖନ୍ତୁ। ତ ଚାଲନ୍ତୁ ଆଜି ଦେଖିବା ମୁଁ ରାକ୍ଷୀରେ ସବୁ କେଉଁଠିକି ଯାଉଛି ସେଲିବ୍ରେସନ୍ କରିବା ପାଇଁ କ'ଣ। ରାକ୍ଷୀ ପୂର୍ଣ୍ଣିମାକୁ ଆଜି ହେଉଛି ଶ୍ରାବଣ ସୋମବାର, ଲାଷ୍ଟ ସୋମବାର। ତ ମୁଁ ଗାଧୋଇ ପାଧେଇକି ମନ୍ଦିର ଯାଇଥିଲି ଆଉ ଏଠି ଠାକୁରଙ୍କ ପାଇଁ ରାକ୍ଷୀ ନେଇଥିଲି। ନନା ଏଠି ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେଲି। ଦେନ୍ ଘରକୁ ଆସିକି ଘରେ ବି ମୁଁ ପୂଜା କରିଦେଲି। ଏଠି ରାକ୍ଷୀ ଫାକ୍ଷୀ ସବୁ ପୂଜା କରିଦେଲି। ପୂଜା ପର୍ବ ତ ଆମର ଜାଣିଛନ୍ତି, ଚକୁଳି ପିଠାକୁ ମଟର ତରକାରୀ ହେବାଟା ନିଶ୍ଚିତ। ତ ତାକୁ ସକାଳୁ ବ୍ରେକଫାଷ୍ଟ ଖାଇଦେଇକି ମୁଁ ବାହାରି ପଡ଼ିଲି ମୋର ରାକ୍ଷୀ ଅଭିଯାନରେ। ତ ଏଇଠି ମୁଁ ମିଠା କିଛିଟା କିଣି ଦେଉଛି। ଦେନ୍ ମୁଁ ପହଞ୍ଚିଗଲି ଏବେ ଦିଦି ଘରେ। ଜିଜୁ ମୋର ରେଡ଼ି ହେଇକି ପୁରା ବସି ପଡ଼ୁଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ଗୋଟେ ଟୁଇଷ୍ଟ ହେଇଗଲା ଏଠି, ମୋର ମନେ ପଡ଼ିଲାନି ତିଲକ ଲଗେଇ ସାରିଲା ପରେ କ'ଣ କରିବି। ତ ଦିଦିକି ପଚାରିଲି ଏଠି କ'ଣ କରିବି ସବୁ। ଆସିଗଲା ଏବେ ରାକ୍ଷୀ ବାନ୍ଧିବାର ଟାଇମ୍। ତ ମୁଁ ଏଠି ଭଲସେ ପୁରା 5-6ଟା ଗଣ୍ଠି ପକାଇଦେଲି, ଯେମିତି ମାସେ ପର୍ଯ୍ୟନ୍ତ ଖୋଲି ପାରିବିନି ଜୁଜୁ। ଆଉ ଏଇଟା ଜିଜୁଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟାଇମ୍ ଥିଲା ଆଜି ଶାଳୀ ପାଖରୁ ମୁଣ୍ଡିଆ ଖାଏ ବୋଲି। ଏବେ ଆସି ଟାଇମ୍ ପହଞ୍ଚିଗଲା ମୋ ଭଉଣୀକି ରାକ୍ଷୀ ବାନ୍ଧିବାର। ତ ଏଠି ଦେଖନ୍ତୁ, ମୁଁ ଯେମିତି ସେମ୍ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ ସେମିତି ହିଁ ତିଲକ ଫିଲକ ଲଗେଇକି ଏଠି ଦିଦିକି ବି ରାକ୍ଷୀ ବାନ୍ଧିଲି। ପ୍ରତିବର୍ଷ ଆମେ ଆମ ଭଉଣୀ ଭଉଣୀ ଭିତରେ ଆମେ ରାକ୍ଷୀ ବନ୍ଧାବନ୍ଧି ହେଉ। ତ ଏଇଟା ରାକ୍ଷୀ ପୂର୍ଣ୍ଣିମା, ଏଇଟା ନୁହେଁ ଯେ ନାଇଁ ସ୍ପେଶାଲି ଭାଇମାନଙ୍କୁ ହିଁ ବାନ୍ଧିବ। ତ ଭଉଣୀମାନଙ୍କ ଭିତରେ ବି ସେ ବଣ୍ଡିଙ୍ଗ ଥାଏ ଯେ ନାଇଁ ମୁଁ ତୋତେ ସେତିକି ଭଲ ପାଉଛି, ସେତିକି ଇଏ, ତ ସେମିତି ବି ଆମେ ବାନ୍ଧିଥାଉ। ତ ଏବେ ମୋ ଟାଇମ୍ ଆସିଗଲା। ମୁଁ ପୁରା ମହାରାଣୀ ଭଳିଆ ବସିଗଲି। ମୁଁ କହିଲି ମୋତେ ପୁରା ଲଗେଇ ଲଗେଇକି ପୁରା ଭଲସେ ମୋତେ ଏଇଠି ପୂଜା କର, ମୁଁ ତୋତେ ରକ୍ଷା କରିବି। ଏବେ ଆସି ମୁଁ ପହଞ୍ଚିଗଲି ମୋ ସାନ ଭଉଣୀ ଘରେ। ଭଉଣୀ ତ ନୁହଁ, ମୁଁ ତାକୁ ଭାଇ ହିଁ ଡାକେ। ତା ନାଁ ହେଉଛି ପପି। ତ ମୁଁ ତାକୁ ପପି ଭାଇ ହିଁ ଡାକେ ଛୋଟବେଳୁ। ତ ଆମେ ସବୁ ବର୍ଷ ଏମିତି ହିଁ ସେଲିବ୍ରେସନ୍ କରିଥାଉ ରାକ୍ଷୀ।
ବଢ଼ିଆ ପରେ ଆଣୁଛୁ, ପୁରା ବେଗ୍ ଫୁଲ ତୋର ହେଇଯାଇଛି। ଆଉ ଆଳୁ କାଇଁ? ଆଳୁ ଆଣିନାହାନ୍ତି ଭାଇ, କିଲୋ ବେଶୀ ହେଇଯାଇଛି ବୋଲି।
ନାଇଁ ନାଇଁ, ଆଳୁ ଅଛି ନା।
ଅଛି ଟି? ହଁ, ଦେଖେଇଦେବା। ଦୀପା, ଟିକେ ହାଇ କହିଦେ।
ତାର ଭିଡ଼ିଓ କରୁଛି ବା ସିଏ।
ହଁ, ମୁଁ ଦେଖିଛି ବା।
ପରିବା ବ୍ୟାଗ୍ ଧରିକି ଯେଉଁ ମହିୟସୀ ମହିଳାକୁ ଆପଣ ଦେଖିଲେ, ସେ କେହି ନୁହଁ, ସିଏ ହେଉଛନ୍ତି ଆମ ଘରର ମହାମହିମ। ସେ ସବୁଠୁ ବଡ଼ ଭଉଣୀ ସେ ମୋର। ଇଏ ହେଉଛନ୍ତି ଆମର ବଡ଼ ଭିଣେଇ।
ସାଇଜରେ ବସିବ, ସାଇଜରେ ମାଲ ଛାଡ଼ିଦବ ନା କଣ ଇଏ? ଆଉ ଖାଲି ସାଇଜରେ ବସି ଯାଉଛ ଗଛ।
ର, ଆଗେ ପ୍ରମୋସନ ହେଇଯାଉ, ତାପରେ ଦେଖିବା କଣ ହଉଛି।
ହଁ, ଶାଳୀ ସାହି ସମସ୍ତ କହୁଛୁ।
ଗୋତ୍ର ନା, ଗୋତ୍ର ପାଇଁ ବାନ୍ଧିବି ଆଉ।
ଗୋତ୍ର ପାଇଁ କଣ କାହିଁକି ମନ ଦୁଃଖ କରିବ? ଗୋଟେ ରାକ୍ଷୀ ତ ଆଇଛି, ଯୁଆଡ଼େ ସମସ୍ତ ନା କହିଦେଇନି। ସେ ଜାଣିଲେ ଏତେ ଶାଳୀ ଏତେ ଭଉଣୀ, ହାତ କାହିଁ ଖାଲି ରହିବ? ହାଁ, ଏଇନା ରାକ୍ଷୀ ବାନ୍ଧିବା କଥା ସେଟା ଟିକେ। ଏ ଭାଇ 8 ଦିନ ରଖିବ।
କେତେ ଜଣ?
8 ଦିନ ରହିବ।
କେତେ ଜଣ ଭଉଣୀ?
ଯୋଉ ଚାରିଟା, ଚାରିଟା ହଁ, ଶାଳୀ ସେଇଟା ସେଥିରେ ଗଣ୍ଠି।
ଚାରିଟା ଗଣ୍ଠି ପକେଇ ଦଉଛି ଆଉ।
ଆଉ ଚାରି ଜଣଙ୍କ ନାଁରେ ବାନ୍ଧିବା କଥା ନା।
କୋଉ ଗଞ୍ଜି ପିନ୍ଧିରେ ଲାଗିଛି।
ନା, ପାଣି ଖୋଲୁନୁ, ସିଆଡ଼େ ପିଠା ଦେଇଗଲାଣି।
ମିଠା ଖାଇକି ଆମର ସୁସ୍ଥ ସବଳ ହେଇକି ଭାଇ ବସ୍ତା।
କାହିଁକି?
ଦେଇ ଆସି ଏବେ ପହଞ୍ଚିଗଲା। ସିଏ ଏବେ ଭାଇକୁ ରାକ୍ଷୀ ବାନ୍ଧିବ।
ଗୋଟେ କୁହ ଏ ଛକା ଦେଇ। ଏଇଠିକା। ହୁଳୁହୁଳା ଟିକେ ପକା। ହୁଳୁହୁଳା ପକା ଆମର। ତୁ ଉଠ। ହଁ।
ମୁଣ୍ଡିଆ ମାର ଆଉ ସ୍କାନର ଦେଖା।
ଯାହା ହଉ, ଫାଇନାଲି କାମ ସାରିକି ଅଫିସରୁ ଭାଇ ଟିକେ ଟାଇମ୍ ବାହାର କରିକି ଘରକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ଆସିଲା, ବହୁତ ଖୁସି ଲାଗିଲା ମୋତେ ବାନ୍ଧିକି। ତ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ଯେ ଯୁଆଡ଼େ ବି ଥାଉ, ଯେମିତି ବି ଯେଉଁଠି ବି ଥାଆନ୍ତୁ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଆସିକି ଭଉଣୀ ପାଖରୁ ହାତରେ ରାକ୍ଷୀ ବାନ୍ଧିଦେଲେ ଟିକେ ଗୋଟେ ଖୁସି ଲାଗେ। ତ ଏଠି ମୋତେ ପାଉଣା ବି ମିଳିଗଲା। ଦେଖନ୍ତୁ, ପାଉଣାଟା ଯେତିକି ଇମ୍ପୋର୍ଟାଣ୍ଟ ନଥାଏ, ସେତିକି ଥାଏ ଯେ ହଁ, ରାକ୍ଷୀ ପୂର୍ଣ୍ଣିମାରେ ଯେ ମୁଁ ଭାଇକି ମୁଁ ବାନ୍ଧିଲି କି କ'ଣ କଲି, ସେଇଟା ବହୁତ ବେଶୀ ଖୁସି ଲାଗେ। ତ ଆଉ ଗୋଟେ ଟୁଇଷ୍ଟ କ'ଣ ଥାଏ ନା, ଇଏ ମୋର ଦେଖନ୍ତୁ ମୋ ସାନ ଭାଇ। ତ ରାକ୍ଷୀ ପୂର୍ଣ୍ଣିମା ଆଗେ ଯେବେ ଯଦି ଭାଇ କୌଣସି କାମ ବଶତଃ ଆସିପାରିନଥିବ ତା'ର ଜବ୍ ଯୋଗୁଁ, ତା ଜବ୍ ପ୍ରୋଫାଇଲ୍ ଏମିତି ଥାଏ କି ବାହାରକୁ କେଉଁଠି ଆଉଟ୍ ଷ୍ଟେସନ୍ ଯିବାକୁ ପଡ଼ିଥାଏ କାମକୁ। ତ ସିଏ କ'ଣ କରେ ନା, ଯେବେ ବି ଘରକୁ ଆସେ, ରାକ୍ଷୀ ପୂର୍ଣ୍ଣିମା ଯଦି ନ ଆସିଥିବ, ତ ମୁଁ ରାକ୍ଷୀ ତା'ର ରଖିଥିବି। ତ ମୁଁ ସେ ଯେବେ ଆସିବ, ମୁଁ ତାକୁ ରାକ୍ଷୀ ସେଇଦିନ ହିଁ ଆମ ରାକ୍ଷୀ ପୂର୍ଣ୍ଣିମା ହେଇଥାଏ।
ସେ ସଦା ପକେଇ
ପେଟିଏମ୍ କର।
ସ୍କାନର ଆଣିକି ବୁଲୁଛି ଭଲ କର ସଦା ପକେଇ।
ଦେଖିଆ କେମିତି ହୁଳୁହୁଳିଟା ପଡୁଛି। ଓ, କିଛି ନାହିଁ। ଏ ହେ।
ବଢିଆ।
ଏଇ ମାମା ଦେଇ ହୁଳୁହୁଳୁ ବାଲାଟା ଭଲ ଆଇଛି ଏଥର, ବୁଝିଲ? ହଁ, ବାରିକାନଟା ଠିକ ଆଇଛି ହୁଳୁହୁଳୁ ପକେଇବାକୁ, ବୁଝିଲୁ? ଭଲ ବାରିକାନଟା ଏଥର ଆଇଛି ହୁଳୁହୁଳୁ ପକେଇବାକୁ।
ବହୁତ ସାରା ତ।
ସବୁ ରାକ୍ଷୀ ବାନ୍ଧି ସାରିଲା ପରେ ଭାଉଜ ଏଠି ଭାଇମାନଙ୍କୁ ବି ଟିକେ ରାକ୍ଷୀ ବାନ୍ଧିଦେଲେ। ଏଇଟା ହେଉଛି ମୋର ଲାଷ୍ଟ ଷ୍ଟପେଜ୍। ଆଉ ଏଠି ମୁଁ ଯାଇ ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଭାଇ ବି ସକାଳୁ ୱେଟ୍ କରି ବସିଥିଲା, ବଟ୍ କ'ଣ କରିବି, ସେପଟେ ସବୁ ଭାଇମାନଙ୍କୁ ବାନ୍ଧିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଯାହା ହଉ, ରାକ୍ଷୀ ପୂର୍ଣ୍ଣିମା ତ ଏମିତି ଡେ ଅଛି, ତ ଯେତେବେଳେ ବାନ୍ଧିଲେ ବି ଚଳିବ। ଏମିତି ରାକ୍ଷୀ ପୂର୍ଣ୍ଣିମା ଆମର ଏଠି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ। ସକାଳୁ ମଉସା ଅନେଇକି ବସିଛନ୍ତି ଯେ କେତେବେଳେ ମୋ ମମି ଯିବ ତାଙ୍କୁ ରାକ୍ଷୀ ବାନ୍ଧିବ ବୋଲି। ତ ଯାଉ ଯାଉ ଟିକେ ଡେରି ହେଇଗଲା, 3ଟା 3:30 ପାଖାପାଖି ହେଇଗଲା। ତ ମମି ଏଠି ଯାଇକି ମଉସାଙ୍କୁ ରାକ୍ଷୀ ବାନ୍ଧି ଦେଇଛି।
ସୋ ଫାଇନାଲି ସାଙ୍ଗମାନେ, ଏବେ ବାଜିଲା 7ଟା ହେଇଛି ଏବେ ସନ୍ଧ୍ୟାର। ଏବେ ସବୁଆଡ଼େ ମୁଁ ରାକ୍ଷୀ ବନ୍ଧାବନ୍ଧି କରିସାରି ଆସି ଘରେ ପହଞ୍ଚିଲି। ପୁରା ଟାୟାର୍ଡ଼ ହେଇଯାଇଛି, ମାନେ ଆଉ କିଛି କରିବାକୁ ବି ଇଚ୍ଛା ହେଉନି, ଯେହେତୁ ମାନେ ଯାଇଛନ୍ତି ତ ଖରା ବି ନାହିଁ, କିନ୍ତୁ ଚିପଚିପା ଗୁଳୁଗୁଳି ଟାଇପ୍ର ଯେଉଁ ଭଳିଆ ଆଟମୋସ୍ଫିୟର ରହୁଛି, ସେଥିରେ କିଛି ବି କରିବାକୁ ଇଚ୍ଛା ହେଉନି। ଏବେ ଆଉ କିଛି କରିପାରିବିନି, ବସ୍ ଟିକେ ଶୋଇବି। ଦେନ୍ ତାପରେ ଉଠିଲା ପରେ ଯଦି ଇଚ୍ଛା ହେବ କିଛି କିଛି ଖାଇବା ପାଇଁ ଖାଇବି, ନହେଲେ ନାହିଁ ମୁଁ ପୁରା ଶୋଇଲି ଫ୍ଲାଟ୍ ହେଇକି। ଆଉ ଏବେ ଟିକେ ଭୋକ ଲାଗୁଥିଲା, ତ ନଳି ଟିକେ ଥିଲା ଘରେ ଛାଣିକି ରଖିଥିଲି, ତ ନଳି ଏବେ ଟିକେ ଯାଉଛି ଖାଇଦେବି, ଖାଇକି ଶୋଇବି। ଦେନ୍ ତାପରେ ଯଦି ଉଠିବି, ଡିନର୍ ଫିନର୍ ପରେ ଟିକେ କିଛି କରିବି। ତ ଆଜି ଥିଲା ଏତିକି ରାକ୍ଷୀ ପୂର୍ଣ୍ଣିମାର। ତ ହୋପ୍ ଆପଣମାନେ ବି ସମସ୍ତେ ଏନ୍ଜୟ କରିଛନ୍ତି ରାକ୍ଷୀକି। ନେକ୍ସଟ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଆଉ ପୁଣି ଏଇ ବର୍ଷ ରାକ୍ଷୀ ତ ଭଲରେ ଭଲରେ କଟିଲା, ପୁଣି ନେକ୍ସଟ ଆର ବର୍ଷ ରାକ୍ଷୀ ବି ୱେଟ୍ ରହିଲା। ତ ଠିକ୍ ଅଛି, ଏତିକି ରଖୁଛି। ଟାଟା, ବାଏ।